ପୋଲିସ ହାତରେ ଲାଗିଲା ବଡ଼ ପ୍ରମାଣ। ସ୍କୁଲର କେଉଁ ରୁମରେ ସପ୍ତମ ଛାତ୍ରୀଙ୍କୁ କରିଥିଲେ ଦୁଷ୍କର୍ମ? ସ୍କୁଲର ଏଇ ରୁମକୁ ଛାତ୍ରୀଙ୍କୁ ନେଉଥିଲେ ଶିକ୍ଷୟିତ୍ରୀ। ସ୍କୁଲ ଭିତରେ ହିଁ ମାଡ଼ି ବସି 4 ଶିକ୍ଷକ କରୁଥିଲେ ଛାତ୍ରୀଙ୍କୁ ଦୁଷ୍କର୍ମ। ସବୁ ଦୃଶ୍ୟକୁ ଦେଖି ବି ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ କରୁଥିଲେ ସପୋର୍ଟ। ଲୁଚିଥିଲେ 4 ଶିକ୍ଷକ, ଖୋଜି ଖୋଜି ଗିରଫ କଲା ପୋଲିସ। ଗାମୁଛାରେ ମୁହଁ ଘୋଡ଼ାଇ ମାମୁଁ ଘରକୁ ଗଲେ ଦୁଷ୍କର୍ମକାରୀ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଆସିଛି ନୂଆ ମୋଡ଼। ପୋଲିସ ହାତରେ ଲାଗିଛି ବଡ଼ ପ୍ରମାଣ। ଏମିତିକି 4 ଜଣ ଶିକ୍ଷକଙ୍କୁ ଗିରଫ କରିନେଇଛି। କେଉଁ ରୁମକୁ ନେଉଥିଲେ ଶିକ୍ଷୟିତ୍ରୀ ଆଉ କେଉଁଭଳି ନୃଶଂସ ଭାବେ ଛାତ୍ରୀଙ୍କୁ 4 ଜଣ ଶିକ୍ଷକ ମାଡ଼ି ବସି କରୁଥିଲେ ଦୁଷ୍କର୍ମ। ଗୋଟିଏ ଦିନ ନୁହେଁ, ଏମିତି ବାରମ୍ବାର କରି ଆସୁଥିଲେ ଆଉ ଛାତ୍ରୀଙ୍କୁ ଦେଉଥିଲେ ଧମକ, ଯାହାଫଳରେ ଛାତ୍ରୀ ଜଣକ ଚୁପ୍ ରହିଥିଲେ। ତେବେ ଜଣାପଡ଼ିଯାଇଛି ସ୍କୁଲର କେଉଁ ରୁମରେ ଛାତ୍ରୀଙ୍କୁ ଶିକ୍ଷକମାନେ କରିଥିଲେ ଦୁଷ୍କର୍ମ। 4 ଜଣ ଶିକ୍ଷକ ମାଡ଼ି ବସି ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ସହ କରୁଥିଲେ ଏମିତି କିଛି। ଆଉ ନିଜ ଦେହର ଟିକିଏ ଖୁସି ପାଇଁ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ବାରମ୍ବାର କରୁଥିଲେ ଦୁଷ୍କର୍ମ। ଜଣକ ପରେ ଜଣେ ମାଡ଼ି ବସି ନିଜର ମନ କରୁଥିଲେ ଶାନ୍ତି। ସବୁ ଦୃଶ୍ୟକୁ ଦେଖୁଥିଲେ ଶିକ୍ଷୟିତ୍ରୀ, ଶିକ୍ଷକମାନଙ୍କୁ ମଧ୍ୟ ସପୋର୍ଟ କରୁଥିଲେ। ଆଉ ଲୁଚିଥିଲେ 4 ଜଣ ଶିକ୍ଷକ। ଖୋଜି ଖୋଜି ପୋଲିସ କରିଛି ଗିରଫ। ପୋଲିସ ସମ୍ମୁଖରେ ଏବେ ବାହାରିବ ଶିକ୍ଷକମାନଙ୍କର କଳାକାରନାମା। ଏଭଳି ଶିକ୍ଷକ କେମିତି ସ୍କୁଲରେ ପାଠ ପଢ଼ାଉଛନ୍ତି? ଛାତ୍ରୀଙ୍କୁ ଦେଖିଲେ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। 4 ଜଣ ଶିକ୍ଷକ ମାଡ଼ି ବସି ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ। ଆଉ ଏବେ ମୁହଁରେ ନାହିଁ ଲଜ୍ଜା, ଗାମୁଛାରେ ମୁହଁ ଘୋଡ଼ାଇ ମାମୁଁ ଘରକୁ ଗଲେ ଦୁଷ୍କର୍ମକାରୀ ଶିକ୍ଷକମାନେ। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଜଣକ ପରେ ଜଣଙ୍କୁ ପୋଲିସ ଗିରଫ କରିଛି ଆଉ ପୋଲିସ ଭ୍ୟାନରେ ବସାଇ ଥାନାକୁ ନେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ପବ୍ଲିକ ସ୍କୁଲରେ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ଏବେ ସବୁଠି ଚର୍ଚ୍ଚା। ତଦନ୍ତ ପାଇଁ ସ୍କୁଲ ପରିସରରେ ପହଞ୍ଚି ଯାଇଛନ୍ତି ଜିଲ୍ଲା ଶିକ୍ଷା ବିଭାଗ। ଆଉ ସବୁ କିଛି ତନ ତନ କରି ଯାଞ୍ଚ କରୁଛନ୍ତି। ତେବେ ସ୍କୁଲର କେଉଁ ରୁମରେ ଛାତ୍ରୀଙ୍କୁ ହୋଇଥିଲା ଦୁଷ୍କର୍ମ? ସ୍କୁଲରେ ଘଟିଥିବା ଘଟଣାସ୍ଥଳରେ ହିଁ ପହଞ୍ଚି ଯାଇଛନ୍ତି 3 ଜଣିଆ ତଦନ୍ତକାରୀ ଦଳ। ତଦନ୍ତ ଟିମ୍ରେ ସାମିଲ ଅଛନ୍ତି 2 ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଦୀପ୍ତି ନାୟକ ଏବଂ ଶୁଭସ୍ମିତା ତ୍ରିପାଠୀ ଓ ଏହା ସହ ରାଜକନିକା ବ୍ଲକ ଶିକ୍ଷା ଅଧିକାରୀ ରୀତିକାନ୍ତ ସେନାପତି ଏହି ଟିମ୍ରେ ସମ୍ପୃକ୍ତ ରହିଛନ୍ତି। ଆଉ ସ୍କୁଲର ପ୍ରତ୍ୟେକଟି ସ୍ଥାନକୁ ତନାଘନା ଆରମ୍ଭ କରି ଫେରିଛନ୍ତି। ଆଉ ପୋଲିସ 4 ଜଣଙ୍କୁ ଗିରଫ କରିବା ପରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିବାରେ ଲାଗିଛି। କେଉଁଭଳି ପରିସ୍ଥିତିରେ ଛାତ୍ରୀଙ୍କୁ ଡାକୁଥିଲେ ରୁମକୁ ଆଉ ଶିକ୍ଷୟିତ୍ରୀ ହିଁ ତାଙ୍କୁ ସାହାଯ୍ୟ କରୁଥିଲେ। ଛାତ୍ରୀଙ୍କୁ ବାହାନା ଦେଖାଇ ସାଙ୍ଗରେ ନେଉଥିଲେ ଆଉ 4 ଜଣ ନରରାକ୍ଷସ ଶିକ୍ଷକଙ୍କ ନିକଟରେ ଛାଡ଼ି ଦେଇ ଚାଲି ଯାଉଥିଲେ। ସମସ୍ତ ଦିଗକୁ ତଦନ୍ତ ପରିସରଭୁକ୍ତ କରିବେ ଏହି ଦଳ। ତେବେ ରାଜକନିକା ଥାନା ଅଞ୍ଚଳରେ ଏକ ଘରୋଇ ବିଦ୍ୟାଳୟରେ ଘଟିଥିବା ଏଭଳି ଜଘନ୍ୟ କାଣ୍ଡ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ଘଟଣାକୁ ଗୁରୁତ୍ୱର ସହ ନେଇ ପୋଲିସ 4 ଜଣ ଶିକ୍ଷକ ଓ ଜଣେ ପିଅନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଶିକ୍ଷକ ଚନ୍ଦନ କୁମାର ପୃଷ୍ଟି, ବିଶ୍ୱରଞ୍ଜନ ସାହୁ, ରଶ୍ମିକାନ୍ତ ବିଶ୍ୱାଳ ଏବଂ ଶିକ୍ଷୟିତ୍ରୀ ମିନତୀ ବାଇ ଓ ପିଅନ ରଶ୍ମିରଞ୍ଜନ ରଣା। ତେବେ ସବୁଠୁ ବଡ଼ କଥା ହେଉଛି ଯେ 3 ଜଣ ଶିକ୍ଷକଙ୍କ ସହ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଥିଲେ, ଯିଏକି ସବୁବେଳେ ତାଙ୍କୁ ସପୋର୍ଟ କରୁଥିଲେ। ଏହା ସହ ସ୍କୁଲର ପିଅନ ହୋଇ ବି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ହାତ ମିଳାଇଥିଲେ। ଆଉ ସମସ୍ତେ ଏବେ ଧରାପଡ଼ିଛନ୍ତି ପୋଲିସ ହାତରେ। ପୀଡ଼ିତାଙ୍କ ମାଙ୍କ ଏତଲା ଅନୁସାରେ ତାଙ୍କ ଝିଅ ଏକ ଘରୋଇ ଇଂରାଜୀ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ସ୍କୁଲର ଶିକ୍ଷକ ତାଙ୍କ ଝିଅକୁ ଦୀର୍ଘ ଦିନ ଧରି ଭୟଭୀତ କରିବା ସହିତ ଏ ସମ୍ପର୍କରେ ନାବାଳିକାର ମା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ। ହେଲେ ସେମାନେ ଏହାକୁ ଗୁରୁତ୍ୱର ସହ ନେଇନଥିଲେ। ଏପରିକି ସ୍କୁଲ କର୍ତ୍ତୃପକ୍ଷ ଏଭଳି ଗୁରୁତର ଅଭିଯୋଗକୁ ତଦନ୍ତ ପୂର୍ବରୁ ଖଣ୍ଡନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।